ଜଗନ୍ନାଥ ମାଟିରେ ସକ୍ରିୟ ଗଣ୍ଡା ଗଣ୍ଡା ଗୋ ମାଫିଆ। ଗୋ ମାଫିଆ ସାଜିଛନ୍ତି ସିଆର୍ୟୁଟିର ଅଧିକାରୀ। ମୋଟାଙ୍କର ଅର୍ଥ ପାଇଁ ବସ୍ରେ ଚାଲିଛି ଗୋ ତସ୍କରୀ। କିଏ ଦେଇଛି ସୁରକ୍ଷା ଆଉ କାହିଁକି ଚୁପ୍ ସଦର ଥାନା ପୋଲିସ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ପୁରୀ ଜିଲ୍ଲାର କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟର କଥା। ପୁରୀ ସିଆର୍ୟୁଟି ଡିପୁର ପରିଚାଳକ ଇଙ୍ଗିତରେ ଚାଲିଛି ଜୋରଦାର ଗୋ ତସ୍କରୀ। ସରକାରୀ ବସ୍ରେ ବୁହା ହେଉଛନ୍ତି ଶହ ଶହ ଗୋମାତା। ଡିପୋ ପରିଚାଳକ ଅନିଲ ଦାସ, ମ୍ୟାନେଜର ଉତ୍କଳ କେଶରୀ ସାମଲ, ଷ୍ଟୋର ମ୍ୟାନେଜର ରଞ୍ଜିତ ନାୟକଙ୍କ ଇଙ୍ଗିତରେ ଚାଲିଛି ବେଧଡ଼କ ଗୋଚାଲାଣ। ଏବେ ସମସ୍ତଙ୍କ କଳା ଚିଠା ଆମ ହାତରେ। ତେବେ ନିରୀହ ଗୋମାତାଙ୍କୁ ସରକାରୀ ବସ୍ରେ ପୁରାଇ ଆଣୁଥିବା ବେଳେ ଏବେ ସବୁ ସତ ସାମ୍ନାକୁ ଆସୁଛି। ପୁରୀ ସଦର ଥାନା ସମଙ୍ଗ ବସ୍ ଡିପୋରେ ଏଭଳି ବେଆଇନ ଗୋଚାଲାଣ ହେଉଥିବା ବେଳେ ନିଦାଦାରୁ ପାଲଟିଛି ପୋଲିସ ପ୍ରଶାସନ। ଅନ୍ୟପଟେ ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ମହଜୁଦ ପରେ ବି କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ତାହା ବଡ଼ ପ୍ରଶ୍ନ। ଅନିଲ ଦାସ ଓ ସଞ୍ଜୀବ ବିଶ୍ୱାଳଙ୍କ ଭିତିରି ସମ୍ପର୍କ ପାଇଁ ସରକାରୀ ବସ୍ରେ ଚାଲିଛି ଗୋଚାଲାଣ। ଏବେ ଏହି ତିନି ଅଧିକାରୀଙ୍କୁ ସିଧାସଳଖ ସହଯୋଗ କରୁଛନ୍ତି ସିଆର୍ୟୁଟିର ମ୍ୟାନେଜିଂ ଡିରେକ୍ଟର ସଞ୍ଜୟ ବିଶ୍ୱାଳ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଗୋମାଫିଆ ଟିମ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ପୁରୀ ଜିଲ୍ଲାପାଳ।
ଆପଣମାନେ ବସର ଅବସ୍ଥା ଏବେ ଦେଖୁଛନ୍ତି ଓଡିଶାରେ କୋଉଭଳି ଭାବରେ ଚାଲିଛି। ତେଣୁକରି ତାର କେହି ରକ୍ଷଣାବେକ୍ଷଣର ଦାୟିତ୍ୱ ନେବେନି। ଆଉ ସବୁଠାରୁ ବଡ କଥା ହେଲା, ତାର ଗୋଟେ ବଡ ଅଭିଯୋଗ ଆମ ପାଖକୁ ଆସୁଛି ଯେ ବର୍ତ୍ତମାନ ଯୋଉମାନଙ୍କର ଡ୍ୟୁଟି ଚାର୍ଟ ଅଛି, ସେମାନେ ଯେତିକି ଦିନ ଡ୍ୟୁଟି କରୁଛନ୍ତି ତାଠୁ ଅଧିକ ଦିନର ଆଜ୍ଞା ପଇସା ନେଉଛନ୍ତି। କାରଣ ଏହାର ସ୍ୱତନ୍ତ୍ର ଭାବରେ ଏଟା ଗୋଟେ ଠକେଇ ସଂସ୍ଥା। ଏମିତିଆ ଯଦି ଭାବରେ ଚାଲିବ, ନିଶ୍ଚିତ ଏମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା କଥା। କିନ୍ତୁ ଏପର୍ଯ୍ୟନ୍ତ କାହିଁକି ନିଆଇନି, ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ। କେତେ ଟଙ୍କାର ମାଲ ହେରଫେର ହଉଛି, ତେଣୁକରି ତାର ଜବାବ କିଏ ଦବ? ତେଣୁକରି ନିଶ୍ଚିତ ଭାବରେ ଏହା ତଦନ୍ତଭୁକ୍ତ ହବା କଥା। ହଁ, ଯେ ଏଇ ବିଷୟ ତ ତେଣୁକରି ମୂଳ କଥା ହେଲା, ଯଦି ହେଲା ତଦାରଖ କରିବାକୁ ଲୋକ ହିଁ ରହିବେନି, ତାହେଲେ ଆପଣ ଗୋ ଚାଲାଣ କଣ, ତାହେଲେ ଆପଣ ମଣିଷ ଚାଲାଣ ବି କୋଉଦିନ ହେଲା କରୁଥିବେ। ତେଣୁକରି କାରଣ ଏମାନଙ୍କ ପାଇଁକା ଗୋ ଚାଲାଣ ଆଉ ମଣିଷ ଚାଲାଣ ଭିତରେ କିଛି ଫରକ ନାହିଁ ଆଜ୍ଞା। ତେଣୁକରି ଯିଏ ଗୋମାତା ଭଳିଆ ମାନେ ଜୀବକୁ, ଯାହାକୁ କି ହିନ୍ଦୁ ଧର୍ମରେ ଆମେ ହେଲା ମାନ୍ୟତା ଦଉଛୁ ନିଜ ମା ଭଳି, ଯୋଉଠିକି ସେଭଳିଆ ପ୍ରମାଣ ମିଳିଲା, ତେଣୁକରି ସେଭଳିଆ ସଂସ୍ଥାଠୁ ଆମେ ଆଉ କଣ ଆଉ ଆଶା କରିବୁ? ତେଣୁକରି ନିହାତି ଭାବରେ ଏମାନଙ୍କୁ ପୁରାପୁରି ଦଣ୍ଡ ଦେବା କଥା। ଯୋଉମାନେ ଦୋଷୀ ଅଛନ୍ତି, ତାଙ୍କୁ ତୁରନ୍ତ ଫାଇଣ୍ଡ ଆଉଟ କରିବା କଥା ଆଉ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା କଥା।
ଆଉ ଗାଈମାନଙ୍କୁ ଆକ୍ସିଡେଣ୍ଟ କରିକିରି ଆଣୁଛନ୍ତି ବସ୍ ମଧ୍ୟରେ, ଏଇଟା ସତ୍ୟ। ଏଇଟା ସତ୍ୟ ଯେ ଏଇଟା ମୁଁ ତ ବର୍ତ୍ତମାନ ନାହିଁ ସେ ସଂସ୍ଥାରେ, କିନ୍ତୁ ପୂର୍ବରୁ ଅନେକ ବାର ଏମିତି ଘଟଣା ଘଟିଛି। ବ୍ରହ୍ମଗିରି ରୋଡ଼ରେ ଗାଈ ଆକ୍ସିଡେଣ୍ଟ କରିବେ, ତାକୁ ଗାଡ଼ି ମଧ୍ୟରେ ଭର୍ତ୍ତି କରିକିରି ଡିପୋକୁ ଆଣନ୍ତି। ଏଇଟା ଅନେକ ବାର ଘଟିଛି, ଏଇଟା ସତ୍ୟ ଘଟଣା। କିନ୍ତୁ ଏଥିରେ ବି ଅଛନ୍ତି, ରହିଛି ଆମର ହଂସା ବାହନର ଯେଉଁ ରହୁଛନ୍ତି ଷ୍ଟୋର ମ୍ୟାନେଜର ଆମର ରଞ୍ଜିତ କୁମାର ନାୟକ, ସିଏ ଏଥିରେ କାର୍ପେଟଦାର, ମାନେ ଯିଏ କିନ୍ତୁ ମୁଖ୍ୟ ଯେଉଁ ମାନେ ସିଏ ହେଲା ମୁଖ୍ୟ। ସିଏ ଚାହୁଁଛନ୍ତି, ସିଏ ବି କହନ୍ତି ଯେ ଏଇଠି ଆମର ମୋ ବିନା ଅନୁମତିରେ ଏଇଠି ଗୋଟେ ପତ୍ର ହଲିବ ନାହିଁ ଏଇ ଡିପୋରେ। ଇଏ ତାଙ୍କର କୌଣସି ଇଏ ଥବ ଯେ କି ସେ କେଉଁଠି ଯେଉଁ ଉପର ଅଫିସରଙ୍କ ଅଧୀନରେ ଅଛନ୍ତି, ଯେ ତାଙ୍କର ପ୍ରେସର ମାନେ ତାକୁ ହାତରେ ରଖିଛନ୍ତି, ଏମିତି ଇଏ କରିଛନ୍ତି। ସିଏ ମାନେ କ୍ୟାପ୍ଟେନମାନଙ୍କୁ ବି ଆଟେଣ୍ଡାନ୍ସ ଅଧିକା ଦେଇକିରି ପଇସା ମଧ୍ୟ ନିଅନ୍ତି। ମୁଁ
Bureau report, News 18 Plus.